କରାଇବ।
Hello friend, good morning, sorry, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି 3:30। ଏବେ ଭିଡ଼ିଓ ଆରମ୍ଭ କରିଲି। କପଡ଼ା ସକାଳେ ଥରେ କାଚିଥିଲି, ସେଇଟା ଆଣିକିରି ଏବେ ରଖିଲି। ଆଉ ୱାସିଂ ମେସିନ୍ କପଡ଼ା ଏବେ କାଢ଼ୁଛି। ରିୟାକୁ କହିଲି ଯେ ଆଣିକି ରଖିଦେବୁ ଟିକେ ବାହାରେ, ମୁଁ ଶୁଖେଇବି। କପଡ଼ା କାଢ଼ିଲୁ? ହଁ, କାଢ଼ିଦେ ସବୁ।
ବଡ଼ଟା ବାହାରେ ଥିଲା, ଏବେ ଛୋଟଟା ଯେତିକି ହେଲା।
ବଡ଼ଟା କହିଲି ଏଠି ଅଛି, ନେଇକି କାଢ଼ି ଆଣେ ବୋଲିକିରି। ନେଇଯା ବଡ଼ଟା।
ଏଠି ଟିକେ ଉପରେ ଅଛି, ଗଲା ବେଳକୁ କାଟିଦବୁ ନା। ଦି ତିନିଟା ପଡିଛି ଭିତରେ।
ଦି ତିନିଟା ଛୋଟଟା ରଖିଦେ, ହବ। ଦି ତିନିଟା ଯୋଉ ଅଛି ଏଟା ଛୋଟଟାରେ ହିଁ ଦେଇଦେ, ହବ। ହେଟା ଆଣେ ବାହାରକୁ।
ହେଟା ଅଲରେଡି ଫୁଲ ହେଇଯାଇଛି ଏମିତି।
ଇନ୍ତି କିନା ଫୁଲ ହେଲା ତ ବଡ଼ଟା ନେଲୁନି କି ଏଠୁ? କୋଉ ଗୋଟେ କାମ ତା ଦ୍ୱାରା ହବନି, ସବୁ ଗଡ଼ବଡ଼ କରିକି ଥୋଇଦବ।
ଦଉଛି ଜିନିଷ ପୁରେଇବାକୁ ପାରୁନି।
ହଉ, କାଲି ଏସି ସବୁ ଖୋଲି ଦିଆହେଇଛି, ଦୁଇଟା ଯାକ ରୁମ୍ର ଏସି ଖୋଲି ଦିଆହେଇଛି। ଆଉ ଉପର ପର୍ଦ୍ଦା ଫର୍ଦ୍ଦା ବି ସବୁ କାଲି କଢ଼ା ହେଇଛି, କାହିଁକିନା ଏସି ବାଲା ମାନେ ତାଙ୍କୁ ଟାଇମ୍ ହେବନି ନା ଗୋଟେ ଦିନ ଭିତରେ ଆସିକିରି ନେଇକିରି ସେଠି ଲଗେଇବେ। ଆଉ ସହଜେ ବି ଚାବି ମିଳେନି। ଆଜି ଖାଲି ଯାଇକିରି ମାନେ ଗୋଟେ ରୁମ୍ ଧୁଆ ହେଇସାରିଥିଲା, ସେ ରୁମ୍ରେ ଖାଲି ଟିକେ ଚାଉଳ ଫାଉଳ ରଖିଦେଇକିରି ଆସିଛି, କାହିଁକିନା ଏସି ଜିନିଷ ଯିବ ନା, ତା ଆଗରୁ ଟିକେ ମନ ବୁଝିବା ପାଇଁ ଘରୁ ଶୁଭ ଯାଉ ଭାରି ଟିକେ ଶୁଭ ନେଇକିରି। ଆଉ ଆମର ତ ଓଡ଼ିଆ ଲୋକଙ୍କର ଧାନ, କିନ୍ତୁ ଧାନ କାହିଁ, ସେଇଥିପାଇଁ ମୁଁ ଚାଉଳ ହିଁ ନେଇଯାଏ ଯେବେ ହେଲେ, ନୂଆ କପଡ଼ା ଉପରେ ଚାଉଳ ଦେଇକିରି ରଖିକିରି ଆସେ। ଆଉ ସେ ର୍ୟାକ୍ ବି ରିୟା ସବୁ କାଢ଼ିଛି ସେଠୁ ଜିନିଷ। ଆମ କ୍ୟାଣ୍ଡେଲ୍ ଷ୍ଟାଣ୍ଡର ତାର କାଚଟା ବି ଭାଙ୍ଗି ଦେଇକି ରଖିଦେଇଛି। ବୋଲେ ଏଇଟା ଭାଙ୍ଗିଦେଲୁ ମିଳିବନି ଆଉ, କହିଲା ମିଶୋରୁ ମିଳୁଛି, କିଣି ପକା। ସବୁ କାଢ଼ିକିରି ପେଟି ଦୁଇଟା ଆଣିକିରି ଏଇଠି ରଖିଛି। ଆଗ ମୁଁ କପଡ଼ା ଶୁଖେଇ ଦିଏ। ଆଉ କାଲି ମୋତେ ଆଜି କିଛି କରିବାକୁ ବି ଇଚ୍ଛା ନାହିଁ, କ'ଣ ନା କାଲି ମୋତେ ଜ୍ୱର, ଦିନ ସାରା ମୁଁ ଉଠିନି, ମେଡ଼ିସିନ ଖାଇକିରି ସେମିତି ଶୋଇଛି। ଦେହ ହାତ ପୁରା ଦରଜ, ମାନେ ଏଇ ବେକଠୁ ଉପର ଯାଏ ନା ଦରଜ। ଏବେ ବୋଧେ ପାଗ ଭଲ ନାହିଁ, ସେଇଥିପାଇଁ ଟିକେ ଭଲ ଲାଗୁନି। ସବୁ କାଢ଼ି ଦେଇଛି, ଗଲା ରଖିବି, ନହେଲେ ପାପା ଆଇଲେ ଗାଳି କରିବେ। ବୋଲେ ଯେତିକି ପୋଛିବା ଜିନିଷ ପୋଛିକି ରଖିଦେଲେ ହେବ, ଆଉ ଯେଉଁଟା ଧୋଇବା ଜିନିଷ ମୁଁ ଧୋଇ ଧାଇ ଦେଇକିରି ସଫା କରିକିରି ହିଁ ତାକୁ ନେଇଯିବି। ସେଇଠୁ ମାଇକ୍ରୋଫାଇବର କ୍ଲଥ୍ ଗୋଟେ ଆଣିବାରି। ସକାଳୁ କାମ ସେଇଥିପାଇଁ ଚାଲିଛି। ଯେଉଁଟା ଯେତେବେଳେ ଖୋଲା ହେଉଛି ମାନେ ତାକୁ ଧୋଇ ହିଁ ରଖିଦେଉଛି ଧୋଇକିରି। ଆଉ ଏସିଟା କାଲି ଖୋଲା ହେଇଛି ସନ୍ଧ୍ୟାବେଳେ, ଆଜି ନିଆ ହେଇନି। ଆଜି ମୁଁ କହୁଥିଲି ନା ମୁଁ ନେଇକିରି ଚାଉଳ ଟିକେ ମାନେ ନେଇକିରି ରଖିଦେଇଛି, ନଡ଼ିଆ ଚାଉଳ ଏମିତି ସେ ଘରେ। ଆଉ ସନ୍ଧ୍ୟାବେଳେ ଆସିଲେ ସେମାନେ ମାନେ ଏସି ଲଗେଇବେ ସେଠି, ସେଇଥିପାଇଁ ମୁଁ ଆଗରୁ କାମ ସାରିଦେଇଛି। ଆଉ ଏସି ଖୋଲା ହେଲା, ଏସି କଭର୍ ବି ଧୋଇକି ରଖିଦେଇଛି। ମାନେ ଯାହା କାଢ଼ୁଛି ନା, ପର୍ଦ୍ଦା ହଉ, ବେଡ଼ସିଟ୍ ହଉ, ଯାହା ହଉ, ତାକୁ ଧୋଇକିରି ହିଁ ରଖିଦେଉଛି। ଧୁଆ ଧୋଇ କରିକିରି ହିଁ ସେଠିକି ନେଇକିରି ଯିବି। ଆମ ଘରର ଚାବି ଆହୁରି ଗୋଟେ 2 ଦିନ ପରେ ମିଳିବ। ଆଜି କବାଟ ଝରକା ରଙ୍ଗ ଆଉ ଟିକେ ବାକି ଥିଲା ଗୋଟେ ରୁମ୍ର, ଅଧା ରୁମ୍ ଧୁଆ ସରିଥିଲା। ଆଜି ସେମାନେ ଧୋଉଛନ୍ତି, କାଲି ସିଭିଲ୍ ବାଲା ଧୋଇବେ, ତାପରେ ଚାବି ଦେବେ। ଏସି ସବୁ ଖୋଲି ହେଇଛି ବୋଲି। କ'ଣ ହେଲା? କ'ଣ କଲୁ? ପୋଛିଲେ ଏ ଥାଉ, ଏଟା ଧୋଇଦେବା, ନହେଲେ ଆଣି ବାହାରେ ଦେ, ଧୋଇଦେବା, ଧୋଇଦେବା ଦେ।
ଇଏଟା ଖରାପ ହବନି?
କିଛି ହବନି ଏଟା। ହେଇଟା ଥାଉ, ହେଇଟା ହେଇ ଆରଟା କିଛି ହବନି ଏଟା।
ଏଇଟା?
ହେଇଟା ଧୋଇ ଦେଇକିରି ନେଇଯିବାଟା ସବୁଠୁ ଭଲ।
କେତେଟା ଜିନିଷ
ଏଟା ଅଲଗା।
ସ୍ମେଲ୍ ହଉଛି। ଏଟା ବି ଦାନ୍ତ କାନ
ବ୍ରଶଟା ମୋତେ ଦେ। ସେଥିରେ ଓଦାରେ ଆଗ ପୋଛିବୁ, ତାପରେ ଶୁଖିଲାରେ। ଆଉ ବହୁତ ଜଣ ଫ୍ରେଣ୍ଡ ପଚାରିଲେ, ଦିଦି କ୍ୱାର୍ଟର କାହିଁ ଚେଞ୍ଜ କରୁଛନ୍ତି, କ'ଣ ଅସୁବିଧା ହେଲା କି ଏଠି? ନା, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ତା ନେକ୍ସଟ ଲେଭେଲ୍ କ୍ୱାର୍ଟର ମାନେ ବଡ଼ କ୍ୱାର୍ଟର ମିଳିଛି, ସେଇଥିପାଇଁ ସେଠିକି ଚେଞ୍ଜ କରୁଛୁ। ଆଉ ଛୁଆଙ୍କର ଟିକେ ବେଶୀ ସଉକି। ରିୟା ମାନେ ସେ କ୍ୱାର୍ଟର ମିଳିଲା ଦିନଠୁ ଖାଲି ଜଗିଛି, ମମି କେବେ ଯିବା, କେବେ ଯିବା। ରିଚା ବି କହୁଥିଲା, ମମି ଜିନିଷ ନେଇକିରି ଯିବା, କିନ୍ତୁ ସେ ତ ଏବେ ନାହିଁ, ସେ ତ ଓଡ଼ିଶାରେ। କିନ୍ତୁ ରିୟା ଏଠି ରଖେଇ ବସେଇ ଦେଉନି, ମମି ଘର କାମ କେବେ ସରିବ, ଯିବା ସେଠିକି। ସେଇଥିପାଇଁ ମାନେ ଚାବି ଯାହାହେଲେ ସିଭିଲ୍ କାମ ନା, ଟିକେ ଡେରି ହୁଏ। ଘର ରଙ୍ଗ ହେବ, କବାଟ ଝରକା ରଙ୍ଗ ହେବ, ଧୁଆ ହେବ, ଏମିତିରେ ଟାଇମ୍ ହେଇଗଲାଣି, ମାସେ ଦେଢ଼ ମାସ ହେଇଗଲାଣି କ୍ୱାର୍ଟର ମିଳିକିରି। ଏବେ ମାନେ ଏଇ ସପ୍ତାହରେ ଯେମିତି ହେଲେ ଆମେ ଯିବୁ ଭାବୁଛୁ। ଆଉ ଏସିଟା ଆଜି ଲଗା ହେବ ସେଠି ନେଇକିରି। ତାପରେ ମାନେ ଯାହା ଫଟୋ ଫଟୋ ଟିକେ ଅଛି ନା, ଯଦି ହେବ ଆଗ ଭାବିଲୁ ନେଇକିରି ସବୁ ଲଗାଲଗି କରିଦେବୁ, ତାପରେ ଜିନିଷ ନେଇକିରି ଯିବୁ ବୋଲିକିରି। ସେଇଥିପାଇଁ ରିୟା ଆଜି ଖରାବେଳ ସାରା ଲାଗିକିରି ନା ଯାହା ଯେମିତି ଥିଲା କାଢ଼ି ଦେଇଛି। ଆଉ ମେନ୍ କଥା ହେଲା, ମୁଁ ଯେବେ ବି କ୍ୱାର୍ଟର ଚେଞ୍ଜ କରେ ନା, ଯଦି ମାନେ ଷ୍ଟେଟ୍ ଚେଞ୍ଜ ହେଇଗଲା ତ ଅଲଗା କଥା, ହେଲେ ବି ଯାହା ଯେତିକି ଯେଉଁ ହାତ ତିଆରି ମୋ ଜିନିଷ ଅଛି ନା, ତାକୁ ସବୁ ନିଜେ ହିଁ ପ୍ୟାକ୍ କରେ ମୁଁ। ପ୍ୟାକର୍ ମାନେ ମୁଭର୍ସ ଆଣ୍ଡ ପ୍ୟାକର୍ ହାତରେ ମୁଁ ସେଇଟା ସବୁ ଦିଏନି। ଆଗ ମୁଁ କାଢ଼ିକିରି ପୋଛାପୋଛି କରିକିରି ତାକୁ ରଖିଦେଇଥାଏ। ସେମାନେ ଆଇଲେ କାର୍ଟୁନରେ ପୁରେଇବେ, କିନ୍ତୁ ଯାହା ବି କରନ୍ତୁ, କିନ୍ତୁ ମୁଁ ମୋର ପେପର୍ ଫେପର୍ ଲଗେଇ ଦେଇଥାଏ। ଆଉ ଲୋକାଲ୍ ଏମିତି ଚେଞ୍ଜ କଲେ ନିଜେ ହିଁ ନେଇଯାଉ ସେସବୁ ଜିନିଷ। ପାପା ଆଇଲେ ଗାଳି କରିବେ, ଏରା କାଢ଼ିକିରି ଗଦେଇଛୁ, ରଖିବୁ କେତେବେଳେ? ଆଇଲେଣି ବାପା ବି ଏଠି ଆଇଲେ। ସବୁ ଯେଉଁ କାଢ଼ି ଦେଇଛୁ, ବଟରଫ୍ଲାଏ ମଟରଫ୍ଲାଏ ସବୁ।
ଘଣ୍ଟେ ପରେ ଆଇବ।
ଏଇ ସେ ଦୁଇଟା ଅଠା ଦେଇକିରି ଲଗେଇଥିଲି, କାହିଁ ଖୋଲିଲୁ ସେଠରୁ ସେ ଡଲ୍ ଦୁଇଟା?
ସେଟା ଥୁଆ ହେଇଥିଲା।
ନା, ଫେଭିକଲ୍ ଦେଇକିରି ମୁଁ ଲଗେଇଥିଲି। ରିୟା ସବୁ ଜିନିଷ କାଢ଼ିକିରି ସେଠି ରଖିଛି। ମାନେ ତା ପାପା ଆସିଲା ବେଳକୁ କହିଲେ, ପାପା ଆଉ ଘଣ୍ଟେ ପରେ ଆସିବ, ଏବେ ଘରକୁ ଆସନି। କାହିଁକିନା ଏ ଦେଖିଲେ ପାଟି କରିବେ, କହିବେ ଯାହା ବି କାଢ଼ୁଛ ନା ତାକୁ ସାଙ୍ଗେ ସାଙ୍ଗେ କାର୍ଟୁନରେ ପୁରାଅ, ସନ୍ଧ୍ୟାବେଳେ ନେଇକିରି ସେ ଘରେ ରଖିଦିଆହେବ।
ହେଇଛି ବେଶୀ ଫୋକସ୍ ଦେଖିଦବୁ।
ଆଉ ଚିକେନ୍ ଯେହେତୁ ଫ୍ରିଜ୍ରେ ଥିଲା, ମୁଁ ଆଜି କାଢ଼ି ଦେଇକିରି ଫ୍ରିଜରୁ ଆଜି ସେଇଥିପାଇଁ ଚିକେନ୍ କରିଦେଇଛି। ଅଟା ରିୟା ଚକଟୁଥିଲା, ଟିକେ ଅଟା ଥିଲା, ସେଇଥିପାଇଁ ଆଉ ଟିକେ ସେ କହିଲା, ମମି ମୁଁ ଚକଟି ଦେବି। ଆଉ ଘରଟା ପୁରା ମାନେ ଯେମିତି ଲାଗୁଛି ଖାଲି ଖାଲି, ବିଲକୁଲ ଭଲ ହିଁ ଲାଗୁନି। ସବୁ କାଢ଼ି ଦେଇଛି ରିୟା। ଆଉ ଦେଖୁନାହାନ୍ତି, ମାନେ ଯାହା ଯେଉଁଠି ଥିଲା ନା ସେଠି, ଏପଟେ ସାଇଡ଼୍ ବଟରଫ୍ଲାଏ ଥିଲା, ସେପଟେ ଛୋଟ ଗୋଟେ ଲାଗିଥିଲା ଏମିତି, ସବୁ କ୍ୟାଣ୍ଡେଲ୍ ସବୁ କାଢ଼ିକିରି ସେ ଖରାବେଳେ ରଖିଦେଇଛି। ରଖିକିରି କାର୍ଟୁନରେ ପୂରେଇକିରି ଇଏ ଆସିଲା ପରେ ପାଟି କଲେ, ଏମିତି କାହିଁ ଗଦେଇଛ? ସେଇଥିପାଇଁ ସେ ମାନେ ସବୁ ପୂରେଇ ପାରି ଦେଇକିରି ସବୁ ବ୍ୟାଗ୍ରେ ଏଠି ପୂରେଇଛି। ଆଉ ସେ କୋଣରେ ଅଛି କେତେଟା ଜିନିଷ ରଖିଦେଇଛି, ମାନେ କାର୍ଟୁନରେ ପୁରା ହେଇଛି। ଆଉ କୋଣରେ କେତେଟା ଜରି, କେତେଟା କାର୍ଟୁନ, ସବୁରେ ଜିନିଷ ପୂରେଇକିରି ସେ ରଖିଦେଇଛି ସେଠି। ଆଉ ଆଜି ତ ନାହିଁ, କାଲି ସନ୍ଧ୍ୟାବେଳେ ଯେତେ ଦୂର ହେବ ଡ୍ୟୁଟିରୁ ଆସିଲା ପରେ ନା ଟିକେ ଟିକେ ଜିନିଷ ନେଇଯିବୁ। ଏଇସବୁ ଜିନିଷ ନା ହାତରେ ହିଁ ନେଇଯିବୁ ନେଇକିରି। ଆଉ ତ କେଉଁ ସବୁ ରୁମ୍ ଖୋଲା, ରିୟା ରୁମ୍ରେ ଗୋଟେ କବୋର୍ଡ଼ରେ ରଖିଦେବୁ, କାହିଁକିନା ଜିନିଷ ଯେତେବେଳେ ସେମାନେ ନେବେ ନା, କେଉଁଠି କେଉଁଟା ରଖିବେ କିଛି ଜାଣି ହେବନି। ସେଇଥିପାଇଁ କବୋର୍ଡ଼ରେ ରଖି ହିଁ ଦେବୁ। ମାନେ କାଲିଠୁ ଭାବୁଛୁ ତାକୁ ନେବା ଆରମ୍ଭ କରିବୁ। ଆଜି ତ ଲାଗିଯାଇଛି ଏସି। ଆଉ ରାତିରେ ହଜବେଣ୍ଡ ଡେରିରେ ଆସିଲା ପରେ ମୁଁ ଚିକେନ୍ କରିଦେଇଥିଲି, ରୁଟି ପାଇଁ ଖାଲି ବାକି ଥିଲା। ଆସିଲା ପରେ ଖାଲି ରୁଟି କରିଦେଇଥିଲି, ରୁଟି ଚିକେନ୍ ରାତିରେ ଆଜି ଆମ ଡିନରରେ। ଆଉ କହିବାକୁ ଗଲେ ୟା ପରଠୁ କାମ ଆରମ୍ଭ ହେଇଯିବ ଫ୍ରେଣ୍ଡ। ଆଉ ସେଇଥିପାଇଁ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।